ଶାନ୍ତି, ସତରେ ତୋ ବୋହୂଟା ବାୟାଣୀ ହେଇଗଲାଣି। ଯେବେଠୁ ସେ ବୋଲେବମରୁ ଫେରିଛି, ସେବେଠାରୁ ସେ ଓଲଟ ପାଲଟ କାମ କରୁଛି। ଦେଖୁଛୁ ତ, ନିତ୍ୟ କର୍ମ ସାରି ରୋଷେଇ ଘରକୁ ଡେରିରେ ଆସୁଛି। ସେଦିନ ପୁଣି ତରକାରୀକୁ ପୋଡ଼ିଦେଲା। ଆଜି ପୁଣି ଜିଦ୍ ଧରିଛି କ'ଣ ନା ଚାରୁ ଏ ଘରକୁ ଆସିବ। କାହିଁକି ଯେ ସେ ସେମିତି ହଉଛି, ମୁଁ କିଛି ବୁଝିପାରୁନି। ସେ କ'ଣ ଚାହୁଁଛି ତା ସୁନା ଘର ଚୁନା ହେଇଯାଉ? ରାମ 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 ରାମ, ଏମିତିକା ଝିଅ ମୁଁ ଦେହକରେ ଦେଖିନଥିଲି। ତୁ ଯାହା କହ ଶାନ୍ତି, କେବଳ ତୋରି ପାଇଁ ପରି ଏମିତି ଉଡୁଛି। ତାକୁ ମୁଣ୍ଡରେ ବସେଇଛୁ ବୋଲି ସେ ଇନ୍ଦ୍ରଚନ୍ଦ୍ର ମାନୁନି, ବୁଝିଲୁ?
ଦିଦି, ତୋତେ ଖାଲି ସମସ୍ତଙ୍କର ଖରାପ ଗୁଣଟା ଖୁବ୍ ଶୀଘ୍ର ଦେଖାଯାଏ, କାଇଁ କା ଭଲ ଗୁଣ ତ ତୋତେ କାହିଁକି ଦେଖାଯାଏନି? ତୁ ଯେମିତି ପରି ଭଳି ଖରାପ ଝିଅ ତୋ ଦେହକରେ ଦେଖିନୁ, ମୁଁ ବି ଠିକ୍ ସେମିତି ମୋ ଦେହକରେ ପରି ଭଳି ଭଲ ଝିଅ ମୁଁ ଦେଖିନି। ଆରେ ମୋ ସୁନା ବୋହୂଟା କେତେ ଭଦ୍ର, କେତେ ନମ୍ର, ତା ହୃଦୟଟା କେତେ ବଡ଼। ଆରେ ଚାରୁ ଭଳି ଝିଅ ତାର କେତେ କ୍ଷତି କରିଥିଲା, ତାକୁ ସେ ନାକରେ କନ୍ଦେଇଥିଲା, ତଥାପି ଚାରୁକୁ ସେ ଘରକୁ ନିମନ୍ତ୍ରଣ କରୁଛି। ଏଇଟା ତାର ବଡ଼ପଣ ବୋଲି କୁହାଯିବନି? ଆରେ ଏତେ ସଫା ମନ ଝିଅ ତୁ ଦେଖିଛୁ କୋଉଠି? ମୋ ପରି ଉଦାର ବୋଲି ଚାରୁ ଭଳିଆ ଝିଅକୁ ସେ କ୍ଷମା କରିଦେଇଛି। ମୋତେ ଦେଖ, ଆଜି ପର୍ଯ୍ୟନ୍ତ ମୁଁ ଚାରୁକୁ କ୍ଷମା କରିପାରୁନି କି ସେ ଏ ଘରକୁ ଆସୁ ବୋଲି ମୁଁ ଚାହୁଁନି। ଚାରୁ ଜାଗାରେ ଅନ୍ୟ କୋଉ ଝିଅ ହେଇଥିଲେ ମୋର କିଛି କହିବାର ନାହିଁ।
ମା, ମୁଁ ପରୀଙ୍କୁ ବୁଝେଇ ଦେଇଛି। ତାଙ୍କୁ କହିଛି ସେ ଯାହା ବି କରିବେ ସବୁ ଭାବିଚିନ୍ତି କରିବେ।
କଣ ଶୁଭିଲାନି?
କଣ ହଉଛି?
କଣ ହେଲା? ଆମେମାନେ ଏତେ ଖରାପ?
କଣ ପାଇଁ ମତେ ଅଟକଉଛ? ମୋ ରାସ୍ତା ଛାଡ଼।
ହଁ, ଛାଡ଼ିଦବୁ ଯେ, ହେଲେ ଆମ ସାଙ୍ଗଟା ତମକୁ I love you ବୋଲି କହିଲା, ତାର କିଛି ରିଆକ୍ସନ ନାହିଁ। ଆମେ ସବୁ ଭଦ୍ର ଘର ପିଲା ମ।
ହଁ, ଠିକ କହିଲା।
କାହିଁକି ମତେ ଅଟକଉଛ? ଛାଡ଼ ମତେ, ନହେଲେ ଲୋକମାନଙ୍କୁ ପାଟି କରି ଡାକିବି। ଛାଡ଼।
ଡାକୁନ, କିଏ ମନା କଲା? ଆରେ ଆମେ ଏରିଆରେ ଦାଦା ପାଟି ମ।
ହଁ।
ଯିଏ ଆମ ଆଗକୁ ଆସିବ ତାକୁ କୁକୁଡ଼ା ଭଳିଆ ମୋଡ଼ିଦବୁ। 100ରୁ 100।
100ରୁ 100, ଠିକ କହିଲୁ।
କଥାଟା ଆମର ମାନିଯାଅ, ନହେଲେ ଘାଣ୍ଟି ଦବୁ 100ରୁ 100।
100ରୁ 100। ଓ ମ୍ୟାଡାମ।
ଅଭଦ୍ର, ଅଶିକ୍ଷିତ, ତମମାନେ ଘରେ କଣ ମା ଭଉଣୀ ନାହାନ୍ତି? ଏକୁଟିଆ ଝିଅ ଦେଖି ଏମିତି ବ୍ୟବହାର କରୁଛ?
ଓ ମ୍ୟାଡାମ।
ଚୁପ୍ କର, ସେ ନାଲି ଆଖି ଆଉ କାହାକୁ ଦେଖେଇବୁ। ଆଉ ତମେ ଭଉଣୀ, ଏମାନେ ତମ ସାଙ୍ଗରେ ଏତେ ଖରାପ ବ୍ୟବହାର କରୁଛନ୍ତି ଆଉ ତମେ ଚୁପଚାପ ସହି ଯାଉଛ? ଆରେ ଅନେଇଛ କଣ? ଉଠା ଚପଲ, ମାର ଏମାନଙ୍କୁ, ମୁଁ ଅଛି।
ଓ ମ୍ୟାଡାମ, ଏସବୁ ଭଲ ହଉ।
ଦେଖନ୍ତୁ ମ୍ୟାଡାମ, ସେ ଆମ ଟାର୍ଗେଟ।
ମ୍ୟାଡାମ, ଏସବୁ
ହ୍ୟାଲୋ, ହଁ hello Mister Saxena. Yes, good morning. ମୋର ଗୋଟେ ରିକ୍ୱେଷ୍ଟ ଥିଲା। 60% କନଷ୍ଟ୍ରକ୍ସନ୍ କାମ ସରିଲା ପରେ ଆପଣ ଆଉ ଯେଉଁ ରେଷ୍ଟ ରହିଲା ଇନଷ୍ଟଲମେଣ୍ଟ ଟିକେ ରିଲିଜ୍ କରିଦେବେ। ଓକେ, thank you, ରଖୁଛି, ବାଏ ବାଏ।
ସତରେ ବଡ଼ ଅଦ୍ଭୁତ ଝିଅ ଏ ଚାରୁ, ଯୁଆଡ଼େ ଯାଉଛି ଟେନସନକୁ ନେଇକି ଯାଉଛି।
ମାର ତାକୁ, ଆହୁରି ମାର, ଆହୁରି ମାର। ଆକାଶ, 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 ଶୁଣ ଆକାଶ, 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 ଆକାଶ। ଧେତ୍ ତେରିକି, ଏ ଆକାଶଙ୍କ ସହିତ ଯେତେବେଳେ ବି ସମ୍ପର୍କ ଭଲ କରିବାକୁ ଚାହୁଁଛି, ସେତେବେଳେ ଇଏ ମୋଠୁ ଦୂରେଇ ଦୂରେଇ ଯାଉଛନ୍ତି।
Thank you.
ଏଥର କୁହ, ତମେ ଏଠି ମୋତେ କ'ଣ ପାଇଁ ଡାକିଥିଲ?
ମୋ କଥା ତ ମୁଁ କହିବି ଯେ, ହେଲେ ମୁଁ ଦେଖୁଛି ତମେ ବି ଟେନସନରେ ଅଛ। କ'ଣ ହେଇଛି କି?
ହଁ ଶିବମ, ତମେ ଠିକ୍ କହିଛ, ସତରେ ମୁଁ ଟିକେ ଟେନସନରେ ଅଛି।
କାଇଁ, କ'ଣ ହେଇଛି କି?
ଆକ୍ଚୁଆଲି ଶିବମ, ମୁଁ ଚାହୁଁଥିଲି ଆମ ମ୍ୟାରେଜ୍ ଆନିଭର୍ସରୀ ପାର୍ଟିରେ ଚାରୁ ଆଉ ବାଦଲ ବାବୁ ଆସନ୍ତୁ ବୋଲି, କିନ୍ତୁ ଘରେ ସମସ୍ତେ ଅପୋଜ କରୁଛନ୍ତି।
ସେମାନେ ଠିକ୍ କହୁଛନ୍ତି ତ। ତମେ ସେମାନଙ୍କୁ କାହିଁକି ଡାକୁଛ? ଆରେ ସେଦିନ ଚାରୁ ଦିଦି ଯାହା ସବୁ କହିଛି, ଯିଏ ହଉ ନା କାହିଁକି ସେ ତ ତାଙ୍କ ଘରୁ ଡାକିବା ମନା କରିବ।
ଶିବମ, ମୁଁ ତମକୁ ଏଠି ଏସବୁ ଶୁଣେଇବାକୁ ଡାକିନଥିଲି। ତମର କିଛି ପ୍ରୋବ୍ଲେମ୍ ଥିଲା, ସୋ ତମେ ମୋତେ ଏଠି ଡକେଇଥିଲ।
ଏଠି ବି ପ୍ରୋବ୍ଲେମ୍, ସେଠି ବି ପ୍ରୋବ୍ଲେମ୍। ମୁଁ ବି ଟେନସନ୍ରେ, ତମେ ବି ଟେନସନ୍ରେ। ମୋ ପ୍ରୋବ୍ଲେମ୍ର ମୋ ପାଖରେ କିଛି ସଲ୍ୟୁସନ୍ ନାହିଁ କି ତମ ପ୍ରୋବ୍ଲେମ୍ର ତମ ପାଖରେ ବି କିଛି ସଲ୍ୟୁସନ୍ ନାହିଁ। ଉଫ୍, ଭାବୁଛି ଆମରଣ ଅନଶନରେ ବସିଯିବି।
ଶିବମ, ଶିବମ, କ'ଣ କହିଲ? ଆଉଥରେ କହିଲ।
ମୁଁ କହିଲି ଭାବୁଛି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମରଣ ଅନଶନରେ ବସିଯିବି।
ଶିବମ, ତମ ପ୍ରୋବ୍ଲେମଟା କ'ଣ ମୁଁ ଏଯାଏଁ ଜାଣିନି, କିନ୍ତୁ ମୋ ପ୍ରୋବ୍ଲେମ ତ ଏକଦମ ସଲ୍ଭ ହେଇଗଲା। ମୁଁ ପୁରାପୁରି ଜାଣିଗଲି ମୋତେ କ'ଣ କରିବାକୁ ପଡ଼ିବ। Thanks a lot Shivam.
ତମେ କ'ଣ ଏମିତି କରିବ ବୋଲି ଭାବିଲ ଯେ ଏତେ ଖୁସି ହେଇଗଲ? ଆକ୍ଚୁଆଲି ତମ ଆଇଡ଼ିଆଟା କ'ଣ?
ଆଇଡ଼ିଆ ତ ମୋର କିଛି ବି ନୁହଁ। ମୁଁ ଯାହା ବି ଆଇଡ଼ିଆ ପାଇଛି ତମଠୁ ପାଇଛି।
ମୋଠୁ? ମୁଁ କେତେବେଳେ କ'ଣ ତମକୁ ଆଇଡ଼ିଆ ଦେଲି?
ଛାଡ଼ ସେ କଥା। ଆକ୍ଚୁଆଲି ମୁଁ ଏବେ ଏସବୁ କଥା କାହାର ସହିତ ବି ସେୟାର କରିବାକୁ ଚାହୁଁନି। ଆଚ୍ଛା ଶିବମ, ତମେ ମୋତେ କହିଲ ତମର କ'ଣ ହେଇଛି?
ଆକ୍ଚୁଆଲି ନା, କଥା କ'ଣ କି ଭାଉଜ,
ଓହୋ, ଇଏ ଶିବମ ବି ନା ବାହା ହେଇକି ବେଶ ଘର ସଂସାର କଲେଣି, ହେଲେ ପିଲାଳି ଆମେ ଆଜି ଯାଏଁ ଯାଏନି।
ବୁଝିଲ ତ? ଏଥର ମୋତେ କୁହ ମୁଁ ଏବେ କ'ଣ କରିବି?
ଶିବମ, ତମେ ଜମାରୁ ବି ଚିନ୍ତା କରନି, ମୁଁ ତମର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ କିଛି ନା କିଛି ବାଟ ନିଶ୍ଚୟ ବାହାର କରିବି।
ଭାଉଜ, ମୁଁ ଚାରୁ ଦିଦିର ଭାଇ ହେଇଥାଇପାରେ, କିନ୍ତୁ ତାଠାରୁ ବେଶୀ ଟ୍ରଷ୍ଟ ମୁଁ ତମ ଉପରେ କରେ, ସେ ବଦମାସ ଚାରୁ ଦିଦି ଉପରେ।
ଶିବମ, ଜମା ବି ନୁହଁ, ଏମିତି କହିବା ଜମାରୁ ବି ଭଲ କଥା ନୁହଁ। ଯେତେ ଯାହା ହେଲେ ବି ସେ ତମର ବଡ଼ ଭଉଣୀ, ଆଉ ତମ ବଡ଼ ଭଉଣୀ ହିସାବରେ ତାଙ୍କୁ ଏମିତି ବଦମାସ ଫଦମାସ କହିବା ଜମାରୁ ବି ଠିକ୍ କଥା ନୁହଁ। ଛାଡ଼ ଶିବମ, ମୋର ବହୁତ ଲେଟ୍ ହେଲାଣି, ମୁଁ ଆସୁଛି।
ଓକେ।
ଚାଲିଲି।
ଚାରୁ, ଚାରୁ, ରାତି ଆସି ଏତେ ହେଲାଣି, ଚାରୁ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ସିଟ୍। ମ୍ୟାଡ଼ାମ୍ ଏଯାଏଁ ଘରକୁ ଫେରି ନାହାନ୍ତି। ଏତେ ଡେରି ହେଲାଣି, ଚାରୁ ଏମିତି କୁଆଡ଼େ ଚାଲିଗଲେ ଯେ ଏଯାଏଁ ଫେରିବାର ନାଁ ଧରୁନାହାନ୍ତି। ରାତି ଆସି ଏତେ ହେଲାଣି, ତାଙ୍କର କୋଉଠି କାଳେ ଅସୁବିଧା ହେଲା କି?
ଚାରୁ ଫୋନ୍ ଉଠାଉନାହାନ୍ତି। ଭଗବାନ କରନ୍ତୁ ଯେ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ଆକାଶ ମୋତେ ଏମିତି କେମିତି ଆଭଏଡ଼ କରିପାରିଲେ? ମୁଁ ନିଜେ ଯାଇ ତାଙ୍କ ଅଫିସରେ ତାଙ୍କ ସବୁ କଥା ପାଇଁ କ୍ଷମା ବି ମାଗିଥିଲି, ଆଉ ଏକଥା ବି ତାଙ୍କୁ କହିକି ଆସିଥିଲି ଯେ ଅତୀତରେ ଯାହା କିଛି ବି ହେଇଥିଲା ସେସବୁକୁ ଭୁଲିଯାଅ, ଆଉ ଏଣିକି ଗୋଟେ ଭଲ ବନ୍ଧୁ ହେଇ ମୋ ସାଙ୍ଗରେ ଚଳ। ହେଲେ ଆଜି ତାଙ୍କ ବ୍ୟବହାର ଦେଖି ମୋତେ ଲାଗୁଛି ସେ ମୋତେ କ୍ଷମା କରିପାରିନାହାନ୍ତି। ଆଉ ଆଗକୁ ଯଦି ଆକାଶ ମୋତେ ଏମିତି ଇଗ୍ନୋର କରି ଚାଲିଥିବେ, ତାହେଲେ ତ ହେଇଗଲା କଲ୍ୟାଣ।
ଏ କ'ଣ ପରି, ତୁ ସମସ୍ତଙ୍କୁ ବାଢ଼ିବାରେ ଲାଗିଯାଇଛୁ, ନିଜେ ଖାଇବୁନି କି? ବସ୍ ବସ୍, ଖାଇନି।
ନାଇଁ ମା, ମୋତେ ଭୋକ ନାହିଁ, ଆପଣମାନେ ଖାଆନ୍ତୁ।
ଖାଇବନି? ହେଲେ କାହିଁକି?
ଇଏ କି କଥା ପରି, ତମେ ଖାଇବନି କ'ଣ ପାଇଁ?
ନାଇଁ ଅପା, ସେମିତି କିଛି ବି କଥା ନାହିଁ, ମୋ ଦେହଟା ଟିକେ ଭଲ ଲାଗୁନି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଖାଆନ୍ତୁ।
ଆଚ୍ଛା ପରି, ତମେ ସିଓର ଅଛ ତ କି ତମ ଦେହ ଭଲ ଲାଗୁନି ବୋଲି ତମେ ଖାଇବା ପାଇଁ ମନା କରୁଛ?
ଇଏ କେମିତିଆ କଥା ଆକାଶ, ମୁଁ କହିଲି ନା ମୋତେ ଇଚ୍ଛା ହଉନି ବୋଲି। ତା ଛଡ଼ା ତମେ ଏମିତି କ'ଣ ପାଇଁ କହିଲ?
ନାଇଁ, ମାନେ ମୋତେ କାହିଁକି କେଜାଣି ସେମିତି କିଛି ଲାଗିଲା କି କିଛି ଗୋଟେ କାରଣ ଅଛି, ସୋ that ତମେ ମନା କରୁଛ ଖାଇବା ପାଇଁ।
ହଁ ଆକାଶ, ତମେ ଠିକ୍ କହୁଛ। ମୁଁ ଯଦି ଏବେ କହିବି ତାହେଲେ ତମେ ମୋତେ ମନେ ବୁଝି ଖୁଏଇଦେବ, ଦରକାର ପଡ଼ିଲେ ତମ ରାଣ ବି ପକେଇଦେବ। ହେଲେ ମୁଁ ତୁମକୁ ଆଜି ସେମିତି କରିବାକୁ ଦେବିନି, ଜମା ବି ନୁହଁ।
କ'ଣ ହେଲା ଚାରୁ, ଏତେ ରାତି ହେଲାଣି, ତମେ କୋଉଠି ଥିଲ? କ'ଣ ହେଇଛି ତମର?
ପ୍ଲିଜ୍ ବାଦଲ, ମୁଁ ଫିଜିକାଲି ଆଉ ମେଣ୍ଟାଲି ବହୁତ ଟାୟାର୍ଡ଼ ହେଇଯାଇଛି। ମୁଁ ଟିକେ ଏକୁଟିଆ ରହିବା ପାଇଁ ଚାହୁଁଛି। ଆମେ କାଲି ସକାଳେ କଥା ହେବା।
ଆରେ କାଲି ସକାଳେ କ'ଣ କଥା ହବା? ଏତେ ରାତିରେ ତମେ ଘରକୁ ଫେରୁଛ, ମୁଁ ଏଠି କେତେ ଓରିଡ୍ ହଉଛି ତମେ ଜାଣିପାରୁଛ? ପଚାରିଲେ କ'ଣ ନା କାଲି ସକାଳେ କଥା ହବା। କ'ଣ ଚାରୁ, କ'ଣ ହେଇଛି ମତେ କହିଲ? ଆରେ କୁହ।
ଆକାଶ ମୋତେ ଏଭଳି ବ୍ୟବହାର କଲେ ଯେ।
ଏଠିକି ଆସି ମୋ ଚେୟାରରେ ବସିବା ପାଇଁ ତମକୁ ପରମିସନ ଦେଲା କିଏ? How dare you to come in my office? ତମ ସାହସ କେମିତି ହେଲା?
ଆକାଶ, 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 ଆକାଶ!
ମୁଁ ବୁଝିପାରୁନି ଚାରୁ ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି। ମୁଁ କ'ଣ ସତରେ ଚାରୁଙ୍କ ଉପରେ ଭରସା ରଖିପାରିବି? ତାଙ୍କୁ ବିଶ୍ୱାସ କରିପାରିବି? ସେ ବାରମ୍ବାର କାହିଁକି ଆକାଶକୁ ଦେଖା କରିବାକୁ ଯାଉଛନ୍ତି? What is the reason? ତାଙ୍କର ଉଦ୍ଦେଶ୍ୟଟା କ'ଣ ହେଇପାରେ? ମୁଁ ଭାବୁଛି ଏ ବିଷୟରେ ମୁଁ ପରୀଙ୍କ ସହିତ ଟିକେ କଥା ହେଇଗଲେ କ୍ଲିଅର ହେଇଯିବ। ଆଉ ମୁଁ ବେଶୀ ଡେରି କରିବିନି, କାଲି ହିଁ ମୁଁ ପରୀଙ୍କ ସାଙ୍ଗରେ କଥା ହେବି। Yes, I will do it tomorrow, I will do it.
ଆଚ୍ଛା ଭାଉଜ, ତମେ ତରକାରୀ ପତ୍ରରେ କ'ଣ କ'ଣ ସବୁ ମିଶାଉଛ ଯେ ଭାରି ଟେଷ୍ଟି ଲାଗୁଛି? ଦେଲ ଦେଲ, ମତେ ବି ଟିକେ ଶିଖେଇ ଦିଅ ନା।
ଆରେ ସେମିତି କିଛି ନାହିଁ, ସମସ୍ତଙ୍କ ଘରେ ଯେମିତି ହୁଏ ମୁଁ ବି ଠିକ୍ ସେମିତି ବନାଏ। ଏଇ ଦେଖୁନ, ଆଜି ମୁଁ ଡିନରରେ ପନିର ବଟର ମସଲା ବନାଉଛି। ପ୍ରଥମେ କ'ଣ କରିବ, ପନିରକୁ ଛାଣିକି ଗରମ ପାଣିରେ ପକାଇଦେବ, ଆଉ ତାପରେ ଅଦା ରସୁଣକୁ ବାଟିକି ଅଲଗା ରଖିଦେବ। ଆଉ ହଁ, ଚାରୁ ମଗଜ ତାକୁ ବି ଗୋଟେ ପେଷ୍ଟ ବନେଇକି ଅଲଗା ରଖିଦେବ। ତାପରେ କଡ଼େଇରେ କିଛି ତେଲ ପକାଇବ, ତେଲ ପରେ ପିଆଜ ପକେଇବ, ଆଉ ପିଆଜ ଟିକେ ହେଇ ଆସିଲେ ସେଥିରେ ଅଦା ରସୁଣ ପେଷ୍ଟକୁ ପକେଇକି କଷିବ। ଆଉ ମସଲା ଟିକେ ହେଇ ଆସିଲେ ସେଥିରେ ପନିର ଆଉ ଚାରୁ ମଗଜ ପେଷ୍ଟ ପକେଇକି ଟିକେ କଷିଦବ। ଆଉ ସେସବୁ ହେଇ ଆସିଲେ ସେଥିରେ କିଛି ବଟର ପକେଇଦବ। ତାପରେ ହେଇଗଲା ପନିର ବଟର ମସଲା।
ଆରେ ବାह, ତାହେଲେ ଭାଉଜ ଆଜି ଡିନରରେ ତାହେଲେ ଜମିଯିବ।
ହେ ଭଗବାନ, ଏ ସାଗରକୁ ମୁଁ କ'ଣ ଯେ କହିବି, ସେ ଗୋଟେ ମିନିଟ୍ ପାଇଁ ବି ପୂଜାଙ୍କ ପିଛା ଛାଡ଼ୁନି। ଦେଖୁନ ବାବୁ ଆସି କିଚେନରେ ବି ପହଞ୍ଚି ଯାଇଛନ୍ତି। ନା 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 ନା, ୟାକୁ ଏଠୁ ବିଦା ନ କଲେ ମଣିଷ ଘୋର ବିପଦରେ ପଡ଼ିଯିବ। ସାଗର, ଜମିଯିବ ଯେ, ହେଲେ ତୁ ରିଟର୍ନ କେବେ ଯାଉଛୁ ଏଠୁ?
ମୁଁ ଯିବି।
ଆରେ ତମେ ତମ ଫ୍ରେଣ୍ଡକୁ ଏମିତି କ'ଣ କହୁଛ? କିଏ ତା ଫ୍ରେଣ୍ଡ ସହିତ କ'ଣ ଏମିତି ବିହେଭ୍ କରେ? ତାଙ୍କର ଏଠି ଯେତେ ଦିନ ଇଚ୍ଛା ହବ ସେଠି ସେତେ ଦିନ ରହିପାରିବେ। ତମେ କ'ଣ ପାଇଁ ଏତେ ବ୍ୟସ୍ତ ହଉଛ?
ଆପଣା ସୁନା ତ ଭେଣ୍ଡି, ବଣିଆ ସାଙ୍ଗରେ ଚୁଟି ଧରାଧରି ହେଇକି ଲାଭ କ'ଣ? ନିଜ ସ୍ତ୍ରୀ ଯଦି ଏତେ ଏକ୍ସାଇଟେଡ୍, ମୁଁ ସାଗରକୁ କ'ଣ କହିବି?
ପରି, କ'ଣ ହେଇଛି? ଏତେ ଭାବୁଛ କ'ଣ? ମୋ ସୁନ୍ଦର ସ୍ତ୍ରୀ ଯେତେବେଳେ ଭାବନା ରାଜ୍ୟରେ ଉଡ଼ି ବୁଲନ୍ତି, ସତରେ ସେତେବେଳେ ସେ ବହୁତ ସୁନ୍ଦର ଦେଖାଯାଆନ୍ତି, ବହୁତ ସୁନ୍ଦର। ସତରେ ପରି, ଏମିତିରେ ବି ତମେ ବହୁତ ସୁନ୍ଦର। ଆଉ ତମେ ଯେତେବେଳେ ଭାବନା ମୁଦ୍ରାରେ ଥାଅ ନା, ସତରେ ମୋ ଆଖିକୁ ତମେ ବହୁତ ସୁନ୍ଦର ଦେଖାଯାଅ। Really Pari, I love you, I love you so much Pari, I love you so much.
Akash, please ତମେ ଚାରୁ ଆଉ ବାଦଲ ବାବୁଙ୍କୁ ଆମ ପାର୍ଟିକୁ ଆସିବା ପାଇଁ ଦିଅ ନା।
ନାଇଁ ପରି, ମୋତେ କ୍ଷମା କର, ସେମିତି ହେଇପାରିବନି।
ତାମାନେ ତମେ ମୋ କଥା ରଖିବନି ତ?
ମନା କଲି ପରା, ବାଧ୍ୟ କାହିଁ କରୁଛୁ? ଶୋଇପଡ଼, ଗୁଡ୍ ନାଇଟ୍।
କ'ଣ ହେଲା ପରି, ତୁ ଖାଇବୁନି? ଗଲା କାଲି ରାତିରେ ସମସ୍ତଙ୍କୁ ବାଢ଼ିକି ତୁ ଖୁଏଇଲୁ, ନିଜେ ଖାଇଲୁନି। ଆଉ ଆଜି ସକାଳୁ ମୁଁ ତୋତେ କହୁଛି ଖାଇବା ପାଇଁ, ହେଲେ ତୁ ଖାଉନୁ। କ'ଣ ହେଇଛି ପରି, ମୋ କଥା ଶୁଣୁନୁ କାହିଁକି?
ନାଇଁ ମା, ଆପଣ ଖାଆନ୍ତୁ, ମୋତେ ଭୋକ ନାହିଁ।
ପରି, ତମର କ'ଣ ହେଇଛି? ମୁଁ ତ କିଛି ବୁଝିପାରୁନି। ତମେ କାଲି ରାତିରେ ବି ଖାଇଲନି, ଏବେ ବି ଖାଉନ। ତମ ଦେହ ଠିକ ଅଛି ତ?
ଓହୋ ରେ ଫୁଲେଇ, ଲୋକେ ଟିକେ ଆହା ଚୁଚୁ କରିବେ, ସମସ୍ତଙ୍କ ନଜର ଟିକେ ତା ଉପରେ ପଡ଼ିବ ବୋଲି ଟୋକି ଡ୍ରାମା କରୁଛି।
ଦେଖ ପରି, ସତରେ ଯଦି ତମ ଦେହ ଭଲ ଲାଗୁନି ତାହେଲେ ଚାଲ ନା, ମୁଁ ତମକୁ ଡକ୍ଟର ପାଖରେ ଦେଖେଇଦେବି।
ନାଇଁ ନାଇଁ, ଡକ୍ଟରଙ୍କ ପାଖକୁ କାହିଁକି ଯିବା, ମୁଁ ପୁରାପୁରି ଠିକ୍ ଅଛି।
ପରି କହୁଛନ୍ତି କି ତାଙ୍କର କିଛି ହେଇନି ବୋଲି, ହେଲେ ମୋତେ କାହିଁ ଲାଗୁଛି ତାଙ୍କର ନିଶ୍ଚୟ କିଛି ହେଇଛି।
ଭାଉଜ, ମୁଁ ତମକୁ ଇନଭାଇଟ୍ କରିବାକୁ ଆସିଛି।
ମତେ ଇନଭାଇଟ୍ କ'ଣ ପାଇଁ ଶୁଣେ?
ଗୋଟେ ପାର୍ଟିକୁ ଯିବା ପାଇଁ ତମକୁ ଇନଭାଇଟ୍ କରିବାକୁ ଆସିଛି। ଚାଲନ ଭାଉଜ, ଯିବା।
ତମେ ଏ ପ୍ଲାନିଂ ବିଷୟରେ ଶିବମକୁ ଜଣେଇଛ ତ?
ମୁଁ ତାକୁ ଜଣେଇଦେବିନି? ତମେ କାହିଁ ବ୍ୟସ୍ତ ହଉଛ? ଆକ୍ଚୁଆଲି ଭାଉଜ, ମୁଁ ତାକୁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛି। ହଉ, ତମେ ଶୀଘ୍ର ଶୀଘ୍ର ରେଡି ହେଇଯାଅ, I will pick up you, okay?
ଠିକ ଅଛି।